ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଦେଖୁଥିବେ ଆଜି ଯେଉଁଭଳି 7 କୁଇଣ୍ଟାଲ ଗୋମାଂସ ଚାଲାଣ ହେଉଥିଲା, ସେ ସମୟରେ ଓଲୋପୁର ପୋଲିସ ଯେଉଁଭଳି ଆଜି ତାର ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସହିତ ଗାଡ଼ି ଡ୍ରାଇଭର ଏବଂ ଯେଉଁ ଗୋ ବ୍ୟବସାୟୀ କରୁଥିଲେ, ମାଲିକ ମଧ୍ୟ ଥିଲେ, ଦୁଇ ଜଣଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି, ଯେତିକି ଆମେ ଶୁଣିଛୁ ଏବଂ ଯେତିକି ଆମକୁ ଖବର ମିଳିଛି। ଏବଂ ତା ସହିତ ଆପଣ କହି ରଖୁଛୁ ଯେ ସାରା ଓଡ଼ିଶା ଏବଂ ଖାସ କରି ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଏଭଳି ଘଟଣା ଘଟୁଥିଲା ଏବଂ ତାହା ମଧ୍ୟ ରହୁଥିଲା, ଚୋରାରେ ରହୁଥିଲା, ସ୍ପଷ୍ଟ ରହୁଥିଲା ଏବଂ ଜାଣତରେ ମଧ୍ୟ ହେଉଥିଲା। କିଛି ଅଧିକାରୀମାନେ ଏଥିରେ ସାମିଲ ଥିଲେ, ସାମିଲ ଥିଲା ପରେ ମଧ୍ୟ ଧରା ପଡ଼ୁନଥିଲା। କିନ୍ତୁ ଆଜି ବଡ଼ ଖୁଲାସା ହୋଇଛି ଏବଂ ଓଲୋପୁର ପୋଲିସ ଦ୍ୱାରା ଯେଉଁ କରାଯାଇଛି ସ୍ୱାଗତଜନକ ଏବଂ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ମୁଁ ଓଲୋପୁର ପୋଲିସକୁ ଏବଂ ପୋଲିସ ଅଲ୍ ଟିମ୍କୁ ଜଣାଉଛି ଏବଂ ଖାସ କରିକି ଆଇଆଇସି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଜଣାଉଛି ଯେ ବିଜୟ ମ୍ୟାଡ଼ାମକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ କୋଟି କୋଟି ନମସ୍କାର ଜଣାଉଛି। ଏବଂ ତା ସହିତ ଆମର ଯେଉଁ ଅଛନ୍ତି ଉପସ୍ଥିତ କଣ୍ଟାପଡ଼ା ଯେଉଁ ଅଧିକାରୀମାନେ ରହୁଛନ୍ତି, ତାଙ୍କୁ ମୁଁ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ କରୁଛି ଯେ ଏଭଳି ଗୋଟେ ଆଜି ଖୁଲାସା ହେଲା, 7 କୁଇଣ୍ଟାଲ ଉର୍ଦ୍ଧ୍ୱ ମାଂସ, ଗୋମାଂସ ଚାଲାଣ କରାଯାଉଥିଲା, ସେ ସମୟରେ ତାକୁ ଧରାଗଲା। ଆମେ ଦେଖାଉଛୁ କିଛି ସ୍କ୍ରିନ୍ରେ ଦେଖୁଥିବେ, କିଛି ଦେଖନ୍ତୁ ସ୍କ୍ରିନ୍ରେ ଯେ କିଭଳି ଜେସିବି ଖୋଳା ହେଇ ପୋତା ହେଉଛି। ଇଏ ହେଉଛି ଲାଇଭ୍, ଆଜିର ଲାଇଭ୍ ଦେଖାଉଛୁ, ଦେଖିବାକୁ ଚେଷ୍ଟା କରନ୍ତୁ।